ନମସ୍କାର, ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁକୁ। ଆପଣମାନେ ଆଜି ଫେରେ ଗୋଟିଏ ଛୋଟ ଉପାୟ ଦେଖିବାକୁ ପାଇବେ, ଯେଉଁ ଉପାୟଟା ଆପଣମାନଙ୍କ ପିଲା ଯଦି ପଢ଼ିବାରେ ମନ ନ ଲାଗୁଛି, ପଢ଼ିବାରେ କେମିତି ମନ ଲାଗିବ, ସେ ଉପାୟଟି କଲେ ଆପଣ ଦେଖିବେ ପିଲାର ପଢ଼ା କେତେ ଜଲ୍ଦି ଆଉ କଭର ହେଉଛି ଆଉ ପିଲାର ମନ ବି ଏକାଗ୍ରତ ହେଉଛି ପଢ଼ିବାରେ। ଆସନ୍ତୁ ଜାଣିନେବା ସେ ଉପାୟଟି, ନହେଲେ କହିବେ ରେଣୁ ଦିଦି ବେଶୀ ବକ ବକ କରୁଛି। ହଉ, ଠିକ୍ ଅଛି, ଶୁରୁ କରିଦେବା। କ'ଣ ହେଲା ଦେଖନ୍ତୁ, ଆପଣଙ୍କ ପିଲାର ପଢ଼ା ବହି କ'ଣ ନର୍ଥ ୱେଷ୍ଟରେ ଅଛି କି? ପଢ଼ା ଟେବୁଲ ନର୍ଥ ୱେଷ୍ଟରେ ଅଛି କି? ନର୍ଥ ୱେଷ୍ଟଟା ହେଉଛି ଆମର ବାୟବ କୋଣ, ସେଟା ହାୱା ଗତି ଭଳିଆ ଦିଗ। ସେଟା ସଦାବେଳେ ସେ ଦିଗରେ ଯଦି ପିଲାମାନେ ପଢ଼ୁଥିବେ, ତାହେଲେ ତାଙ୍କ ମୁଣ୍ଡଟା ସଦା ପାଇଁ ଚଞ୍ଚଳତା ଭିତରେ ରହୁଥିବ, ପଢ଼ାରେ ତାଙ୍କର ଏକାଗ୍ରତା ଆସୁନଥିବ। ତେଣୁକରି ଆପଣମାନେ କ'ଣ କରିବେ, ପିଲାଟିର ଟେବୁଲ ଟିକେ ନର୍ଥ ଇଷ୍ଟକି ନେଇକି ଆସିବେ। ନର୍ଥ ଇଷ୍ଟରେ ପିଲାର ଟେବୁଲ ଟିକେ ରଖିଦେବେ, ଯେଉଁଟାକୁ ଆମର କୁହାଯାଏ ଈଶାନ କୋଣ। ସେ ଈଶାନ କୋଣରେ ଟେବୁଲଟି ପକାଇବେ, ପିଲାର ବହିପତ୍ର ରଖିବେ, ପିଲାଟିକି କହିବେ ସେଇ ଦିଗରେ ବସିକି ପଢ଼ିବ। ପଢ଼ିବା ଦ୍ୱାରା ତାର ଏକାଗ୍ରତା ବଢ଼ିବ ଆଉ ପଢ଼ା ବି ମନରେ ରହିବ। ଏଇ ଉପାୟ ଟିକେ କରନ୍ତୁ, ଦେଖିବେ ଆପଣ କ'ଣ ଲାଭ ପାଉଛନ୍ତି। ଆଉ ରେଣୁ ଦିଦିକି ଲେଖିକରି ଜଣାଇବେ ଆପଣଙ୍କର ପିଲାର କ'ଣ ଫାଇଦା ହେଲା, ଆପଣଙ୍କ ପିଲା କିଛି ପରିବର୍ତ୍ତନ ହେଇଛି କି ନାହିଁ। ଆଉ ଆପଣ ଏଇ ଉପାୟ ଟିକେ କରିସାରିଲା ପରେ ସମସ୍ତଙ୍କ ସହିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ରେଣୁ ଦିଦିକି ଲେଖିକରି ଜଣାଇବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।